ମା ଅମ୍ବିକା ବିଶ୍ବ କଲ୍ୟାଣୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁମାରୀସ୍ଥିତ ମା ଅମ୍ବିକା ବିଶ୍ବ କଲ୍ୟାଣୀ ସାହିତ୍ୟ ସଂସଦର 21ତମ ସାମ୍ବତ୍ସରିକ ସାରସ୍ୱତ ସମାରୋହ ମା ଅମ୍ବିକା ଉଦାସୀନ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ବାବା ଭୂପେନ୍ଦୁ ମୁନି ଉଦାସୀନ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ସମାରୋହ ଦୁଇ ଗୋଟି ସୋପାନରେ ଅନୁଷ୍ଠିତ ହୋଇଥିଲା। ସଭାପତି ଶରତଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ସୋପାନରେ କବିତା ପାଠ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରୁ କବି କବୟିତ୍ରୀମାନେ ଯୋଗ ଦେଇଥିଲେ। ଜଳେଶ୍ୱର କବି ଜ୍ୟୋତ୍ସ୍ନାରାଣୀ ମହାନ୍ତି ପ୍ରଥମେ କବିତା ପାଠ କରିଥିଲେ। ତାଙ୍କ କବିତାର ଶୀର୍ଷକ ଥିଲା ନାରୀ। ଉକ୍ତ କବିତାଟି ସମସ୍ତଙ୍କ ହୃଦୟକୁ ଛୁଇଁଥିବାରୁ ସୁଦୂର ଜଳେଶ୍ୱରରୁ କବିତା ପାଠ ପାଇଁ ଛୁଟି ଆସିଥିବା ଶ୍ରୀମତୀ ମହାନ୍ତି ଖୁବ୍ ଆନନ୍ଦିତ ହୋଇଥିଲେ। ପରେ ପରେ ଅନ୍ୟମାନେ କବିତା ପାଠ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶରତ ମହାନ୍ତି, ସମ୍ମାନିତ ଅତିଥି ଆଭାରାଣୀ ବଳ ଓ ସମ୍ପାଦକ ପରେଶ ଦକ୍ଷିଣ ରାୟ ମଞ୍ଚାସୀନ ଥିଲେ। ଧନ୍ୟବାଦ ଦେଇଥିଲେ ଭରତ ଚନ୍ଦ୍ର ଦାସ। ସେହିପରି ଅନାଦିଚରଣ ଜେନାଙ୍କ ସଭାପତିତ୍ୱରେ ଦୁଇ ଅଧିବେଶନ ଥିଲା ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ସଭା। ମୁଖ୍ୟବକ୍ତା ବିଶିଷ୍ଟ କବି ବ୍ରଜେନ୍ଦ୍ରନାଥ ଗିରି ଓ ସମ୍ମାନିତ ଅତିଥି କବି ମାୟାଧର ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ ସଂସଦର ମୁଖପତ୍ର କଲ୍ୟାଣୀ ଉନ୍ମୋଚନ ହୋଇଥିଲା। ସାହିତ୍ୟ ସମ୍ବନ୍ଧୀୟ ଆଲୋଚନା ପରେ ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହୋଇଥିଲା। ଶିକ୍ଷକ ମାୟାଧର ସାହୁଙ୍କୁ ଶିକ୍ଷକ ଗୌରବ ସମ୍ମାନ ପ୍ରଦାନ ପରେ ଲକ୍ଷ୍ମୀକାନ୍ତ ବିଶ୍ୱାଳ, ପରେଶ ପ୍ରସାଦ ଦକ୍ଷିଣ ରାୟ, ରାଜାରାଣୀ ଜେନା ଏବଂ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ପରେଶ ଦକ୍ଷିଣ ରାୟ। ଦିବସ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ପରେଶ ଦକ୍ଷିଣ ରାୟ, ଜଗନ୍ନାଥ ମହାପାତ୍ର, ବିଷ୍ଣୁପ୍ରସାଦ ବହଳି, ବିଜୟ କୃଷ୍ଣ ମହାପାତ୍ର, ଭରତ ଚନ୍ଦ୍ର ଦାସ, ନରହରି ସାହୁ, ହରେକୃଷ୍ଣ ପଣ୍ଡା ଓ ଲକ୍ଷ୍ମୀକାନ୍ତ ବିଶ୍ୱାଳ ଏବଂ ସଂସଦର କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।